ପ୍ରଶ୍ନପତ୍ର ଲିକ୍ ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଆଜି ସଂସଦରେ ଉପସ୍ଥାପିତ ହେବ ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍ 2026। ରବିବାର ସାଂସଦମାନଙ୍କୁ ସଂଶୋଧିତ ବିଲ୍ର ଡ୍ରାଫ୍ଟ ପ୍ରଦାନ କରାଯାଇଛି। ଦେଶରେ ଚାଲିଥିବା ପ୍ରଶ୍ନପତ୍ର ଲିକ୍ ବିବାଦ ଏବଂ ପ୍ରବଳ ଜନସନ୍ତୋଷକୁ ଆଖିରେ ରଖି ସଂଶୋଧିତ ବିଲ୍ରେ ବର୍ତ୍ତମାନ ଆଇନକୁ ଆହୁରି କଠୋର କରିବାକୁ ପ୍ରସ୍ତାବ ରହିଛି। ଚିଠା ବିଲ୍ ମୁତାବକ ସଂଗଠିତ ଭାବେ ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କିମ୍ବା ଏଭଳି ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତି, ଗ୍ୟାଙ୍ଗ, ସଂସ୍ଥା କିମ୍ବା ସୁବିଧା ପ୍ରଦାନକାରୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ସର୍ବାଧିକ 10 ବର୍ଷ କାରାଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ଚିଠା ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଲିକ୍ ରୋକିବାକୁ କେନ୍ଦ୍ରର ଇଏ ବଡ଼ ପଦକ୍ଷେପ। ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍ 2026 ଇଏ ଉପସ୍ଥାପିତ ହେବ। ଚିଠା ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ପରୀକ୍ଷା ପ୍ରଣାଳୀରେ ସ୍ୱଚ୍ଛତା ଆଣିବା ପାଇଁ, ପରୀକ୍ଷା ପ୍ରଣାଳୀରେ ସଂସ୍କାର ଆଣିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି ଏବଂ ୟାରି ଭିତରେ ଯେତେବେଳେ ଉପସ୍ଥାପିତ ହେବ ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍ 2026, ଏହି ଚିଠା ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଯିଏ ପରୀକ୍ଷାରେ ଅନିୟମିତତା କରିବ, ଯେକୌଣସି ବ୍ୟକ୍ତି, ସଂସ୍ଥା ଯେଉଁମାନେ ଦାୟୀ ରହିବେ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥାର ପ୍ରାବଧାନ ରହିଛି ଚିଠା ବିଲ୍ରେ, ଯାହା ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି। ଏହି କେନ୍ଦ୍ର ସରକାରଙ୍କ ଗୋଟିଏ ବଡ଼ ପଦକ୍ଷେପ କୁହାଯାଇପାରେ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ବିବାଦ ଘଟଣାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ପ୍ରାସଙ୍ଗିକତା, ତାରି ଭିତରେ ଆମେ ଦେଖୁଛେ କେଉଁଭଳି ଭାବେ ଘଟଣାକ୍ରମ ଘଟୁଛି ଏବଂ ୟାରି ଭିତରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍ 2026 ଉପସ୍ଥାପିତ ହେବାକୁ ଯାଉଛି ସଂସଦରେ ଆଜି ଏବଂ ଏହି ଚିଠା ବିଲ୍ରେ ଅନେକ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ପରୀକ୍ଷାରେ କେମିତି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ପରୀକ୍ଷା ପ୍ରଣାଳୀ କେମିତି ସଂସ୍କାରମୂଳକ ହେବ, ପାରଦର୍ଶୀ ହେବ, ତାକୁ ନେଇ ଏଭଳି ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କିଛି ତଥ୍ୟ ଉପରେ ଆମେ ନଜର ରଖିବା ଯେ ପେପର ଲିକ୍ ରୋକିବାକୁ ଯେଉଁ ବିଲ୍ ସାମ୍ନାକୁ ଆସିଛି, ପେପର ଲିକ୍ ରୋକିବାକୁ ବିଲ୍ ସଂସଦରେ ଉପସ୍ଥାପିତ ହେବ। ପ୍ରିଭେନ୍ସନ୍ ଅଫ୍ ଅନଫେୟାର ମିନ୍ସ ବିଲ୍ 2024ରେ ପ୍ରଣୀତ ପବ୍ଲିକ୍ ଏକ୍ଜାମିନେସନ୍ ଆଇନଠୁ ଆହୁରି ସଶକ୍ତ ଏବଂ ଚିଠା ବିଲ୍ରେ ପ୍ରଶ୍ନପତ୍ର ଲିକ୍, ଅସାଧୁ ଉପାୟ ଭଳି ଅପରାଧ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ସର୍ବାଧିକ 10 ବର୍ଷ କାରାଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି ଏବଂ ଦରକାର ପଡ଼ିଲେ ପେପର ଲିକ୍ରୁ ହୋଇଥିବା କ୍ଷତିର ଅର୍ଥ ଦୋଷୀଙ୍କ ଠାରୁ ହିଁ ଆଦାୟ କରାଯିବ, ଏ ପ୍ରକାର ପ୍ରାବଧାନ ରହିଛି। ପ୍ରଶ୍ନପତ୍ର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ଚିଠା ବିଲ୍ରେ ବ୍ୟବସ୍ଥା, ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦେବା ପ୍ରସ୍ତାବ ରହିଛି। କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲେ ଶୁଣାଣି ମଧ୍ୟ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ହାଇକୋର୍ଟରେ ଆବେଦନର ଶୁଣାଣି 3 ମାସ ମଧ୍ୟରେ ଶେଷ କରିବାକୁ ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ବଡ଼ କଥା, ବହୁଦିନ ଧରି ମାମଲା ଝୁଲି ରହିବା ଆଶଙ୍କା କମିଯିବ ବୋଲି ଏଠି ସରକାରଙ୍କ ଆଶା ରହିଛି। ପରୀକ୍ଷାରେ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ପୁନଃ ସ୍ଥାପନ କରିବା ଇଏ ହେଉଛି ଲକ୍ଷ୍ୟ। ତାକୁ ନେଇକି ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍ 2026 ଉପସ୍ଥାପିତ ହେବାକୁ ଯାଉଛି, ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ। କେମିତି ଏହି ଚିଠା ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି, ସେ ସଂକ୍ରାନ୍ତୀୟ କଥା ଆମେ ଆପଣଙ୍କ ପାଖରେ ରହୁଥିଲୁ। ସବୁଠୁ ବଡ଼ କଥା ବା ସରକାରଙ୍କ ଲକ୍ଷ୍ୟ ରହିଛି କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବ, ପରୀକ୍ଷା ପ୍ରଣାଳୀରେ କେମିତି ସଂସ୍କାର ଆସିବ ଏବଂ କେମିତି ପାରଦର୍ଶୀ ଆସିବ, ଏ ସମସ୍ତ କଥାକୁ ନେଇକି ସରକାର ବିଚାର ବିମର୍ଶ କରିଛନ୍ତି ଏବଂ ଏ ବିଲ୍ ଆଣିବାକୁ ଯାଉଛନ୍ତି। ଆଜି ଉପସ୍ଥାପିତ ହେବ ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍ 2026। କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଯେଉଁମାନେ ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ଘଟଣା ଘଟେ, ପ୍ରଶ୍ନପତ୍ର ଲିକ୍ କଥା ସାମ୍ନାକୁ ଆସେ, ଯିଏ ଦୋଷୀ ଏବଂ ଯେଉଁ ସଂସ୍ଥା ଦୋଷୀ ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। 10 ବର୍ଷର ଜେଲଦଣ୍ଡ ରହିଛି, 10 କୋଟି ଟଙ୍କା ମଧ୍ୟ ଜରିମାନାର ବ୍ୟବସ୍ଥା ରଖାଯାଇଛି ଚିଠା ବିଲ୍ରେ। ଇଏ ହେଉଛି କଠୋର ଦଣ୍ଡ ବ୍ୟବସ୍ଥା। ଏହି ପ୍ରାବଧାନ ସବୁ ରଖିଛନ୍ତି କେନ୍ଦ୍ର ସରକାର ଏବଂ ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍ 2026 ଆଜି ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି। ଅନେକ ଦିଗ, ଅନେକ କଥା ସାମ୍ନାକୁ ଆସୁଛି, ଯେଉଁ ସମୟରେ ଆମେ ଦେଖୁଛେ ଯେମିତି ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାକୁ ନେଇକି ଯେମିତି ସିଜେପିର ଆନ୍ଦୋଳନ, ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ତାପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାର ବାର ସୋସିଆଲ ମିଡ଼ିଆକୁ ଆସିବା, ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିବା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା, ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସୁଛି, ୟାରି ଭିତରେ ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍-୨୦୨୬ ଉପସ୍ଥାପିତ ହେବ।